ବାବା, ଆପଣଙ୍କୁ ନମସ୍କାର।
ଭାଇ।
ହେ ବାବା, ତୁମେ କୋଉଠୁ ଆସିଛ?
ଆଶୀର୍ବାଦ କରୁଛି। ନାଇଁ ମାମୁଁ।
ବାବା, କଣ ଖାଉଛ?
ମୁଁ ଚିକେନ ଦରକାର।
ଏଇ! ବାବା।
ନାଇଁ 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 ନାଇଁ, ତମେ ହଠାତ୍ ଆସିବାର କାରଣ?
ବାବା।
ଟିକେ ନୃତ୍ୟ ଗୀତ ଚାଲିଛି।
ହଁ, ନୃତ୍ୟ ଗୀତ ତ ହଉଛି, ତମେ କାହିଁକି ଅସୁବିଧା କଲ?
ଖାଇବା ପିଇବା ଚାଲିଛି।
ତମେ ଖାଇବ ଆନନ୍ଦ।
ଲାଇଟ୍ ମାଇକ୍ ଫାଇକ୍ ବାଜୁଛି। ହଁ, ଲାଇଟ୍ ମାଇକ୍।
ଏଇ, ମାଇକ୍ କହୁନା।
ହଁ, ସେ ବାଜୁଛି। ବାଜିବା ଭିତରେ ମୁଁ ବାଟରେ ଯାଉଛି।
ନାଇଁ, ଗୋଟେ କଥା, ଆପଣଙ୍କ ଚୁଟି ଗୋଟା କଲର, ଦାଢି ଗୋଟା କଲର।
ସେଇଟା ସେଇଟା ହଉଛି ଆମ ବଂଶ
ହଁ।
ନାଇଁ, ତା ବାପା କଦଳୀ ବେପାର
ସେଇଟା ହଉଛି ଆମ ବଂଶ ପରମ୍ପରା।
ବଂଶ ପରମ୍ପରା ମାନେ ଆପଣଙ୍କ ବାପା କଦଳୀ ବେପାର କରନ୍ତି। କଞ୍ଚା କଦଳୀ ଥିଲା, କାର୍ବିଡ ଦେଲା ବେଳେ ସେ କାର୍ବିଡ ଦଉଥିଲେ ପାଚିବା ପାଇଁ।
ପାଚିବା ପାଇଁ।
ଟିକେ ହାତ ମାରିନାହାନ୍ତି ମ, ସେ ଯୋଉ ସ୍ପ୍ରେ କଲା ଉଡ଼ିକି ଟିକେ ପଡିଯାଇଛି, ସେଥିପାଇଁ ଦାଢି ପାଚି ଯାଇଛି।
ଇରେ ବାପା, ସେ କଥା ନୁହଁ।
ଆଉ?
ଇରେ ବାପା, ମୋ ବାପାର ହଉଛି ନାଲିଆ କେଶ, ମୋ ବୋଉର ହେଲା ଧଳା କେଶ। ମୋ ବୋଉ ବାପାଙ୍କର ମୁଁ ସନ୍ତକ ରଖିଛି।
ନାଇଁ ନାଇଁ, ତମ ବାପାର ହଉଛି ନାଲିଆ କେଶ, ବୋଉର ହଉଛି ଧଳା କେଶ।
ଏ, ଧଳା।
ତମ ବାପାଙ୍କର କେତେ ବୟସ, ବୋଉର କେତେ ବୟସ?
ମୋ ବାପାକୁ ହେଲା 80 ବର୍ଷ, ମୋ ବୋଉକୁ ହେଲା 120 ବର୍ଷ।
ଆଉ ତମକୁ?
ମତେ?
ହଁ, ମତେ ନୁହଁ, ମତେ।
ମତେ?
ହଁ।
ମତେ 16 ପୁରୀ 17 ଚାଲିବ।
ବଉଳିଲା ଆମ୍ବ ବଉଳ, ଆମ୍ବ ବଉଳ ପୁରୀ ଗଲା, ମତେ 16, ମତେ 16। ବଉଳିଲା ଆମ୍ବ ବଉଳ, ଆମ୍ବ ବଉଳ ପୁରୀ ଗଲା, ମତେ 16, ମତେ 16।
କୋଉଟା?
ତାକୁ ଖୋଲୁ।
ନା, ମୁଁ କାନ୍ଦୁନି।
ତାକୁ ଖୋଲୁ।
ମୁଁ କାନ୍ଦୁନି।
ତାକୁ ଖୋଲୁ ତ କାହିଁକି?
ଭାବ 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 ସାଡେ ମର୍ଡର ହେଇଯାଉଛି ମା, ତତେ ଦେବି।
ନାଇଁ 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 ନାଇଁ, ସେ ଆପଣଙ୍କର ଗନ୍ଧଉଥିବ।
ନା, ତା ଭିତରେ ମୁଁ ସେଣ୍ଟ ମାରିଛି ଆ।
ନାଇଁ, ଆପଣଙ୍କର କଣ ମାନେ ସିଟ୍ ଖାଲି ଥିଲା?
କୋଉଟା?
ଆପଣ ତାକୁ ମଗେଇଥିଲେ।
ହଁ। ଏଟା ଉଠା ପକା ଜିନିଷ।
ଏଟା ଅରିଜିନାଲ ନୁହଁ?
ନା, ଏଟା ହଉଛି ଏଟା ଅରିଜିନାଲ। ଦରକାର ପଡ଼ିଲେ ଅରିଜିନାଲ ପକେଇଦେବି, ଦରକାର ପଡ଼ିଲେ ଉଠେଇଦେବି।
ଏଇ ନୌକା ସମ ଆମ ଜୀବନ ତରୀ, ଯେତେ ଆସିଲେ ବାଧା ବିଘ୍ନ ଯିବାନି ଡରି। ସାରା ଜନମ ପାଇଁ ଆମେ ରହିବା ଚାହିଁ, ସାରା ଜନମ ପାଇଁ ଆମେ ରହିବା ଚାହିଁ। ତୁମେ ମୋ, ମୁଁ ତୁମ ଜୀବନ ସାଥୀ, ଏମିତି ରାତି ସେତେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି।
ବଢିଆ ନାଚ ହଉଛି। ଇଏ ନାଚରେ ତମେ ଆଜି
ଆଜି ପୁରା ତମର ପାଲା, ସେଇପାଇଁ ଏ ବିଷୟଟା ବାହାର କଲି।
ନା ନା, ଇଏ ନାଚ ଗୀତ ହଉଛି, ତମର ଖାଇବା ପିଇବା ହଉଛି?
ହଁ।
ନା, ଏ ବାବାଜିଆ ଲୋକ ରାତି ଅଧରେ ଉପାସ ଯିବ, ଖାଇବା ପିଇବା ହଉଛି?
ତେଣୁ ଆଜ୍ଞା, ଚିନ୍ତାମଣି ନୃତ୍ୟ କରୁଥିଲା ବେଳେ ବିଲମଙ୍ଗଳର ଦୃଷ୍ଟି ପଡିଗଲା ଯେ ସାରା ଜୀବନ ଆବାଲ୍ୟ ସୌନ୍ଦର୍ଯ୍ୟ ପୂଜାରୀ ଥିଲେ। ତେଣୁ ଆଉ ଗୃହକୁ ନ ଫେରି ଚିନ୍ତାମଣି ନୃତ୍ୟ ଗୀତରେ ମୁଗ୍ଧ ହୋଇ ତା ପଛେ ପଛେ ଚାଲିଗଲେ ତାଙ୍କ ଘରକୁ।
ଚାଲ ଚାଲ ଯିବା।
ଏପଟରେ ଜୟମଙ୍ଗଳ ଚାହିଁ ବସିଛନ୍ତି।